ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ପାରମ୍ପରିକ ସମସ୍ତଙ୍କର ଅତି ପ୍ରିୟ ବଡ଼ିଚୁରା। ଏବେ ତ ଖରାଦିନ ଆସିଗଲାଣି, ପଖାଳ ସହିତ ଯଦି ବଡ଼ିଚୁରା ସାଙ୍ଗରେ ନଥାଏ ତ ପଖାଳର ମଜା ହିଁ ନଥାଏ। ଆଗକୁ ତ ପଖାଳ ଦିବସ ଆସୁଛି, ପଖାଳ ସହିତ ଏଇଭଳି ଉପାୟରେ ବଡ଼ିଚୁରା କରନ୍ତୁ, ଦେଖିବେ ଖାଇବା ପାଇଁ ପୁରାପୁରି ଟେଷ୍ଟି ଲାଗିବ। ସମସ୍ତେ ତ ବିଭିନ୍ନ ଉପାୟରେ ବଡ଼ିଚୁରା କରିଥାନ୍ତି। ଆଜି ମୁଁ କେଉଁଝରର ଫେମସ୍ ବଡ଼ିଚୁରା ତିଆରି କରୁଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ପଖାଳ ସହିତ ଖାଇବା ପାଇଁ ଟେଷ୍ଟି ବଡ଼ିଚୁରା। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ବଡ଼ି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ବଡ଼ିକୁ ଭାଜିବେ, ନହେଲେ ବଡ଼ିର ଉପର ଅଂଶ ପୋଡ଼ିଯିବ, ଭିତରେ ଭଲସେ ହେବନି। ଏମିତି ଭାଜିଲେ ବଡ଼ି ଭଲସେ ଭାଜି ହେବ, ବଡ଼ି ଚୁରା ଖାଇବା ପାଇଁ ଟେଷ୍ଟି ଲାଗିବ। ଏମିତି ଲଗାତାର ବଡ଼ିକୁ ଏପଟ ସେପଟ କରିକି ଭାଜିବେ, ଯେମିତି ବଡ଼ି ଅଧିକା ତାତ ନ ଲାଗିଯାଏ। ଦେଖନ୍ତୁ, ଏଠି ଆମର ବଡ଼ି ଭଲସେ ଭାଜି ହେଇଗଲା। ଏବେ ଆମେ ବଡ଼ିକୁ ବାହାର କରିନେବା। ବଡ଼ି ଚୁରା କରିବା ପାଇଁ ଏଠି ତ ମୁଁ ବଡ଼ିକୁ ଭାଜି ନେଇଛି। ଚୁରା ପାଇଁ ଏଠି ମୁଁ 10 କୋଲା ରସୁଣ ନେଇଛି, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ଗୋଟେ ଛେଚା ନେବା, ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା, ରସୁଣକୁ ଦେଇଦେବା। ଏବେ ଆମେ ବଡ଼ିକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ ୟାକୁ ଛେଚି ନେବା। ରସୁଣ କଞ୍ଚା ଲଙ୍କାକୁ ବଡ଼ି ସହିତ ଭଲସେ ଛେଚି ନେବା, ଯେମିତି ବଡ଼ି ପୁରା ଭଲସେ ଚୁନା ଚୁନା ହେଇଯିବ। ଦେଖନ୍ତୁ, ଏଠି ଆମର ବଡ଼ି ଚୁନା ଚୁନା ହେଇଗଲାଣି। ଏବେ ଆମେ ସେଥିରେ କଟା ପିଆଜ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା। ପିଆଜ ବେଶୀ ଛେଚି ହେଲେ ବଡ଼ି ଚୁରା ଟେଷ୍ଟି ଲାଗିନଥାଏ, ସେଥିପାଇଁ ପିଆଜ କଟା ଧନିଆ ପତ୍ରକୁ ପଛରେ ଦେଇକି ଖାଲି ଅଳ୍ପ ଛେଚି ନେବେ, ବଡ଼ି ଚୁରା ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ବଡ଼ି ଚୁରାକୁ ଚାମଚରେ ଏପଟ ସେପଟ କରିକି ଭଲସେ ଗୋଳେଇ ନେବା, ତାପରେ ପୁଣି ଭଲସେ ଛେଚି ନେବା। ଏମିତି ଚାମଚରେ ଗୋଳେଇକି ବଡ଼ି ଚୁରାକୁ ଛେଚିଲେ ସବୁ ବଡ଼ି ଭଲସେ ଛେଚି ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ଆଉ ଟିକେ ଆମେ ଏମିତି ଛେଚି ନେବା। ଦେଖନ୍ତୁ, ସବୁ ବଡ଼ି ଆମର ଚୁନା ଚୁନା ହେଇଗଲାଣି, ରସୁଣ କଞ୍ଚା ଲଙ୍କା ବି ଭଲସେ ଛେଚି ହେଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପଖାଳ ସହିତ ଖାଇବା ପାଇଁ ସୁପର ଟେଷ୍ଟି ବଡ଼ି ଚୁରା। ଯଦି ଆପଣଙ୍କ ପାଖରେ ଶିଳ ଅଛି ତ ଏଇଭଳି ଭାବରେ ବଡ଼ି ଚୁରା କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଏବେ ତ ଆମର ତିଆରି ହେଇଗଲା କେଉଁଝରର ଅତି ପ୍ରିୟ ବଡ଼ି ଚୁରା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।